ଓମ୍ ନମସ୍କାର। ଆଜି ଆଉଥରେ ମୁଁ ଜାନକୀ ପାଣିଗ୍ରାହୀ ଆପଣମାନଙ୍କ ସହିତ କିଛି ଘରୋଇ ଉପଚାର ନେଇ। ଏ ଗଛ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ନିମ୍ବ। ନିମ୍ବପତ୍ର ସମସ୍ତେ ଜାଣିଛନ୍ତି, ପ୍ରାୟ ସବୁ ଜାଗାରେ ନିମ୍ବପତ୍ର ମିଳିଥାଏ। ନିମ୍ବପତ୍ର ଗଛ ହିଁ ଆପଣଙ୍କ ଔଷଧୀୟ ଗୁଣରେ ଭରି ରହିଛି। ଏ ନିମ୍ବ ଗଛରେ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ାଯାଇଥାଏ। ନିମ୍ବପତ୍ର ଆପଣଙ୍କ ପାଇଁ ବହୁତ ଲାଭକାରୀ, ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିଥାଏ। ନିମ୍ବପତ୍ର ଯଦି ରସ ନିୟମିତ ଭାବରେ ଗୋଟିଏ କପ୍ ଲେଖା ପିଅନ୍ତି, ତାହେଲେ ଆପଣଙ୍କ କୋଲେଷ୍ଟ୍ରଲ କମିଯାଇଥାଏ। ଆପଣଙ୍କ ଟକ୍ସିନ୍ ଯାହା ଆପଣଙ୍କ ଭିତରେ ଅଛି ତାହା ଦୂର ହୋଇଥାଏ, ରକ୍ତ ଶୁଦ୍ଧ ହୋଇଥାଏ। ତେଣୁ ରକ୍ତ ଶୁଦ୍ଧ ହେବା କାରଣରୁ ଆପଣଙ୍କ ଚର୍ମଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ, ଡାଇବେଟିସ୍ରେ ଲାଭ ମିଳିଥାଏ। ପ୍ରତିଦିନ ଯଦି ଆପଣ ନିମ୍ବପତ୍ର 5-7ଟା ଚୋବେଇ ଖାଆନ୍ତି କିମ୍ବା 7ଟା ପତ୍ର, ଟମାଟୋ, କାକୁଡ଼ି, ଗୋଟେ କଲରା, ଛୋଟ କଲରା ଗୋଟେ ଗ୍ରାଇଣ୍ଡର କରିବେ, ଗୋଟିଏ କପ୍ ଜୁସ୍ ଯଦି ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କର ମଧୁମେହ କଣ୍ଟ୍ରୋଲ ଆସିଥାଏ, ମଧୁମେହ ଠିକ୍ ହେଇଯାଇଥାଏ। ନିୟମିତ ଏଇ ନିମ୍ବପତ୍ର ଖାଇବା ଦ୍ୱାରା ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ। ନିମ୍ବପତ୍ର ଗୋ ଅର୍କ, ଗାଈ ପରିସ୍ରା ତମ୍ବା ପାତ୍ରରେ ନିମ୍ବପତ୍ର 5-7ଟା ପକାଇବେ ଆଉ ଗୋ ଅର୍କକୁ ଆପଣ ଫୁଟେଇବେ। ତାର 1/4 ହେଲେ ଆପଣ ଛାଣିକି ଆଖିରେ 2 ଟୋପା ଲେଖା ପକାନ୍ତି, ତାହେଲେ ଆଖିରେ କୁଣ୍ଡେଇ ହେବା, ଆଖିର ସମସ୍ୟା ସବୁ ଦୂର ହୋଇଥାଏ। ଦେଖନ୍ତୁ ଆପଣ କେତେ ଲାଭ, ସ୍କିନ୍ ଡିଜିଜ୍ରେ ଲାଭ ମିଳିଥାଏ, ଡାଇବେଟିସ୍ରେ ଲାଭ ମିଳିଥାଏ, ମଧୁମେହ ଯାହାକୁ କୁହାଯାଉଛି, ତା ସହିତ ଆପଣଙ୍କର ରକ୍ତ ଶୁଦ୍ଧ ହୋଇଥାଏ, ସ୍କିନ୍ ଡିଜିଜ୍ରେ ଲାଭ ମିଳିଥାଏ, କୋଲେଷ୍ଟ୍ରଲ୍ କମିଥାଏ, ଆପଣଙ୍କୁ ମୁଣ୍ଡ ପାଇଁ ବହୁତ କାମ କରିଥାଏ। ଆପଣ ଯଦି ଉପି ପାଇଁ କାମ କରିଥାଏ, ଆପଣ ଯଦି ଏହି ପତ୍ରର ରସ ବାହାର କରିବେ, ଯେତିକି ରସ ବାହାରିଲା ସେତିକି ତେଲ ପକାଇବେ, ତେଲ ପକାଇକି ଫୁଟେଇବେ। ପାଣି ଅଂଶ ପୁରା ମରିଗଲା ପରେ ତେଲକୁ ଛାଣିକି ଆପଣ ଯଦି ମୁଣ୍ଡରେ ଲଗାନ୍ତି, ତାହେଲେ ଆଜିକାଲି ଉପିର ସମସ୍ୟା ତାହା ଦୂର ହୋଇଯାଇଥାଏ। ନିୟମିତ ଭାବରେ ଲଗେଇକିରି ଆପଣ ମୁଣ୍ଡକୁ ଛଡ଼େଇବେ। ଦେଖନ୍ତୁ, ମୁଣ୍ଡର ଉକୁଣି, ମୁଣ୍ଡ କୁଣ୍ଡେଇ ହେବା, ଏସବୁ ସମସ୍ୟା ବି ଦୂର ହୋଇଥାଏ ଆପଣଙ୍କ ନିମ୍ବ ତେଲ ଲଗାଇବା ଦ୍ୱାରା। ଆପଣ ଘା ବି ଯେକୌଣସି ଜାଗାରେ ଘା ହେଇଛି, ପୋଡ଼ି ଯାଇଛି, ତାହେଲେ ବି ଆପଣ ସେହି ତେଲକୁ ଲଗାଇ ପାରିବେ, ଯାହା ଆପଣଙ୍କ ପାଇଁ ଲାଭ। ତାହେଲେ ଆଜି ଏତିକି। ଆମେ ଏହାକୁ ନିୟମିତ ଭାବରେ ବ୍ୟବହାର କରିବା, ଆମ ଶରୀରକୁ ଆମେ ସୁସ୍ଥ ରଖିବା। ରହୁଛି, ଓମ୍, ନମସ୍କାର।